ନମସ୍କାର, ମୁଁ ସମୀର କୁମାର ନାଗ। ଆଜି ବିଶ୍ୱର ସର୍ବବୃହତ ଲାଇଭ୍ କୁକିଂ ପ୍ରୋଗ୍ରାମରେ ଅମୁଲ ଓଡ଼ିଶା ତରଫରୁ ଆସିଛି। ମୁଁ ଏବେ ଭୁବନେଶ୍ୱରରେ ଅଛି। ଲାଷ୍ଟ ଥର ଆମେ କରିଥିଲେ ପନିର ଟିକ୍କା, ସେଟା ଆମେ ଏୟାର ଫ୍ରାଏରେ କରିଥିଲେ। ଆଣ୍ଡ ଏଥର ଆମେ କରିବାକୁ ଯାଉଛେ ପନିର ବଟର ମସଲା। ତ ପନିର ବଟର ମସଲା ପାଇଁ ଏବେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ହେବ, ସେଗୁଡ଼ାକ ଥରେ ଦେଖିଦେବା। ଠିକ୍ ଅଛି? ତ ଏଠି ମୁଁ ନେଇଛି ଅମୁଲ ବଟର। ଦେଖନ୍ତୁ, ପନିର ବଟର ମସଲାର ସବୁଠୁ ବେଷ୍ଟ ତିନିଟା ଇନଗ୍ରିଡ଼ିଏଣ୍ଟ ହେଉଛି ପନିର, ବଟର ଆଉ ମସଲା। ପନିର ଆଉ ବଟର ତ ଅଛି, ମସଲା ଆମେ ବନେଇବା। ଏଥିରେ ଅଛି ଅମୁଲର ଦହି, ଏଟା ହେଉଛି ଅମୁଲର ପନିର, ଏଟା ହେଉଛି ଅମୁଲର ଫ୍ରେଶ୍ ପନିର। ଆଣ୍ଡ ୟା ବାଦ ଏଠି ବଟର ରହିଲା, ହନି ଅଛି, ଲାଷ୍ଟକୁ ଆଡ଼୍ ହେବ ସୁଇଟନେସ୍ ପାଇଁ। ତ ଜାଣିଥାନ୍ତୁ, ମୁଁ 200 ଗ୍ରାମର ପନିର ନେଇଛି ଏଠି। 200 ଗ୍ରାମର ପନିର ପାଇଁ ଆପଣଙ୍କୁ ନେବାର ଅଛି ପ୍ରପୋର୍ସନରେ ଏତିକି ଟମାଟର। ଆପଣଙ୍କୁ ଲାଗୁଥିବ ବହୁତ ଅଧିକ ହେଉଛି। ଆଣ୍ଡ ଆଉ ଗୋଟେ ଜିନିଷ ଯେ ଆପଣଙ୍କୁ ହାଇବ୍ରିଡ୍ ଟମାଟର ହିଁ ବାଛିବାର ଅଛି। ହାଇବ୍ରିଡ୍ ଟମାଟୋ ପୁରା ଲାଲ ହେଇଥିବ, ସେଇଭଳିଆ ଟମାଟୋ ଆପଣଙ୍କୁ ବାଛିବାର ଅଛି। ହାଇବ୍ରିଡ୍ ଟମାଟୋ ଆପଣଙ୍କୁ ନେବାର ଅଛି। ହାଇବ୍ରିଡ୍ ଟମାଟୋ ଆପଣ ନେବେ ଛଅଟି। ଛଅଟି ହାଇବ୍ରିଡ୍ ଟମାଟୋ ନେଲେ, ତା ସାଙ୍ଗରେ ଆପଣଙ୍କୁ ନେବାର ଅଛି, ଏଥିରେ ଟିକେ ଅଧିକ ଆମେ ରଖିଦେଇଛେ ରସୁଣ, କିନ୍ତୁ 3 କୋଳା ରସୁଣ, ବାସ୍ 3 କୋଳା। ଯଦି ଛଅଟା ଟମାଟୋ ତାହେଲେ ତିନିଟା ରସୁଣ। ତା ସାଙ୍ଗରେ 1 ଇଞ୍ଚ ଭଳିଆ ଅଦା ଏମିତି କଟା ହେଇଥିବ ମୋଟା ମୋଟା, 2ଟା ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, କସୁରୀ ମେଥି, ପିଆଜ 2ଟା ମିଡ଼ିୟମ୍ ସାଇଜ୍ ନେଇଯିବେ ଆଣ୍ଡ କ୍ୟାସ୍ୟୁ। କ୍ୟାସ୍ୟୁ ଆଉ ଟିକେ ଏଥିରେ ପ୍ଲେଟ୍ରେ ଏବେ ଜାଗା ଧରିନି ବୋଲି ଏବେ କମ୍ ନେଇଛି, ଆକ୍ଚୁଆଲି ଆଉ ଟିକେ ଆଡ଼୍ ହେବ। ଯଦି ଆପଣ ଗଣିବାକୁ ଚାହୁଁଛନ୍ତି, ତାହେଲେ ଏଇଟାକୁ ଏମିତି ଗଣିପାରିବେ ଯେ ପ୍ରତି ଟମାଟୋ ପାଇଁ ତିନିଟା ଆପଣଙ୍କ କାଜୁ, ସିଏ ବି ଫୁଲ୍ ବାଲା, ହାଫ୍ ନୁହଁ। ତ ଫୁଲ୍ ବାଲା କ୍ୟାସ୍ୟୁ ମାନେ ଆପଣଙ୍କୁ ଛଅଟା ଟମାଟର ପାଇଁ ମୋଟା ମୋଟା 18ଟା କାଜୁ ଆପଣଙ୍କୁ ନେବାର ଅଛି। ଓକେ, ସୋ ଆମେ ଏବେ ମସଲାରୁ ଷ୍ଟାର୍ଟ କରିବା। ଗୋଟେ ବେସିକ୍ ମସଲା ପାଇଁ ଅମୁଲର ଦହି ଅଛି ଆମ ପାଖରେ। ଅମୁଲର ଦହିରେ ଆମକୁ ପାଖାପାଖି ଗୋଟେ ହିପ୍ଡ ଟି ସ୍ପୁନ୍ ଏଇଟା ହେବ ଆପଣଙ୍କର ଲଙ୍କାଗୁଣ୍ଡ। ଆପଣଙ୍କୁ ଯେତେ ଦରକାର ଲଙ୍କା, ସେଇ ହିସାବରେ ଆପଣ ନେଇଯିବେ। ଓକେ, ଏଇଟା ହେଉଛି ଆପଣଙ୍କର ଗୋଟେ ହିପ୍ଡ ଟି ସ୍ପୁନ୍ ଧନିଆ ଗୁଣ୍ଡ। ତ ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆପଣ ଦେଇଦେଲେ। ଏଥିରେ ଆପଣଙ୍କର ଗରମ ମସଲା ଅଛି, ସେଟା ପରେ କାମରେ ଆସିବ। ଜିରା ପରେ କାମରେ ଆସିବ। ଟିକେ ଲୁଣ ଆମେ ପକେଇବା ଏଥିରେ। ଜାଣିଥାନ୍ତୁ, ବଟର ଆଉ ଇଏ ଆମର ବଟରରେ ଆଣ୍ଡ ଆପଣଙ୍କ ସବୁ ମସଲାରେ ଟିକେ ଟିକେ ଲୁଣ ଥାଏ, ଇଭେନ୍ ଦହିରେ ବି ଲୁଣ ଥାଏ ଯେଉଁଟା ପ୍ୟାକେଜରେ ଆସେ। ତ ସେଇ ହିସାବରେ ଲୁଣର ପ୍ରୟୋଗ କରିବେ। ତ ଏଟାକୁ ଆମେ ଭଲସେ ଏମିତି ଫେଣ୍ଟି ଦେବା ଦହିଟାକୁ ଭଲସେ। ଦହିର କମ୍ପ୍ଲିଟଲି ଯେମିତି ଆପଣ ଫେଣ୍ଟି ହେଇଯିବ, ସେଇଭଳିଆ ଆପଣ ଫେଣ୍ଟିବେ। ୟା ଦେହରେ ମୁଁ ଆଡ଼୍ କରିବି ଗୋଟେ ନବ୍ ଅମୁଲ ବଟର। ପୁରା ଏମିତି ଆମେ ଉଲଟେଇ ଦେବା। ଠିକ୍ ଅଛି, ଏବେ ଆପଣଙ୍କର ଅମୁଲ ବଟର ଏଥିରେ ପଳେଇଲା। ମସଲାଟାକୁ ଗୋଳେଇକି ଛାଡ଼ିଦେଲେ। ଏଥିରେ ବେଶୀ କିଛି କରିବାର ନାହିଁ। ଏବେ ଆମେ ଆସିଯିବା, ମୁଁ ଇଣ୍ଡକ୍ସନ୍ ୟୁଜ୍ କରୁଛି, ଆପଣ ଗ୍ୟାସ୍ରେ ୟୁଜ୍ କରିବେ। ଯଦି ଆପଣ ଇଣ୍ଡକ୍ସନ୍ ୟୁଜ୍ କରୁଛନ୍ତି, ଦେନ୍ ମନେ ରଖିବେ ଆପଣଙ୍କୁ ଟେମ୍ପରେଚର ପୁରା ମିଡ଼ିୟମରେ ହିଁ ରଖିବାର ଅଛି। ଓକେ, ତ ଟେମ୍ପରେଚର ଆପଣ ମୁଁ ଏଠି ସେଟ୍ କରିଦେଉଛି ପାଖାପାଖି 160ରେ। ୟା ପରେ ଆଉ ଟିକେ କମେଇବା। ଏଥିରେ 160 ଯେତେବେଳେ ଗରମ ହେଉଛି, ସେତେବେଳେ ମୁଁ ଆଡ଼୍ କରିଦେବି ଏଠି। ଆଉ ଟିକେ କମ୍ କରିଦେବା, ଏଥିରେ ବଟର ଆଡ଼୍ କରିଦେବା। ଓକେ, ବଟର ଆଡ଼୍ କରିବେ। ଏଥିରେ ଟିକେ ପାଣି ଅଛି ତ ଫୁଟିପାରେ, ବଟ୍ ଆପଣ ମେକ୍ ସିଓର କରିନେବେ ଯେମିତି ପାଣି ଆପଣଙ୍କୁ ନ ରହିବ। ବଟର ଯେମିତି ନ ଜଳିବ, ସେଥିପାଇଁ ମୁଁ ଟିକେ ଏଥିରେ ଅଏଲ୍ ଆଡ଼୍ କରିଦେବି।
ଅଳ୍ପ ଟିକେ, ବାସ୍। ଦୁଇଟି ବଟର ନେଇଥିଲି, ବାକି ବଟର ଆପଣଙ୍କର ପରେ କାମରେ ଆସିବ। ବଟରକୁ ଟିକେ ଗୋଳେଇ ଦେବା। ଆପଣଙ୍କୁ ଏମିତି ଗୋଟେ ଯାହା ବି ଆପଣଙ୍କ ଲୋକାଲ ମାର୍କେଟରେ ଗୋଟା ବିରିୟାନୀ ମସଲା ଅଛି, ସେମିତି ଗୋଟେ ଆପଣ ବିରିୟାନୀ ମସଲା, ଏମିତି ଗୋଟା ବିରିୟାନୀ ମସଲା ନେଇଯିବେ। ତ ବେସିକାଲି ଆପଣଙ୍କୁ ବଟର ଗରମ ହେବା ପରେ ପରେ ଆପଣଙ୍କୁ ଏଥିରେ ପକାଇବାର ଅଛି ଗୋଟେ ଛୋଟ ଡାଲଚିନି, ଗୁଜୁରାତି ଦୁଇଟି ଆମକୁ ଦରକାର ହେବ। ଗୁଜୁରାତି ଦୁଇଟା କରିଦେଲେ, ଆମେ ସାଜିରା ଟିକେ ପକେଇଦେଲେ, ବାସ୍। ଆଣ୍ଡ ଗୋଟେ ଯଦି ଚାହିଁବେ ଆପଣ ତେଜପତ୍ର ଦେଇପାରିବେ। ମୁଁ ଟିକେ ଅଳ୍ପ ଜିରା ଦେଇଦେଉଛି। ତ ଏ ସାଙ୍ଗରେ ଯେତେବେଳେ ଏଇଟା ଗରମ ହେଉଛି, ଟିକେ ଆପଣ ପାରିବେ, ଆପଣ ଯେତେ ପାରିବେ ଏଇଟାକୁ ନ ଜଳେଇ ଆପଣଙ୍କୁ ନର୍ମାଲ ରେଞ୍ଜରେ ବଟର ଯେମିତି ଜଳିବନି, ସେଇ ହିସାବରେ ଆପଣଙ୍କୁ ଯେଉଁ ଗୋଟା ମସଲା ଗୁଡ଼ାକ ୟୁଟିଲାଇଜ୍ କରିବାର ଅଛି। ଗୋଟା ମସଲା ଯେତେବେଳେ ଚାଲିଥିବ, ତା ଭିତରେ ଆପଣଙ୍କୁ କରିବାର ଅଛି, ଗୋଟେ ଲଙ୍କା ଆପଣ ପକେଇଦେଲେ, ଶୁଖିଲା ଲଙ୍କା। ଆଉ ଗୋଟେ ଲଙ୍କା ଥିଲା ଆମର, ଦୁଇଟି ଲଙ୍କା ଆପଣ ପକେଇଲେ। ୟାକୁ ଟିକେ ହିଟ୍ ଦେବା ଆମେ। ଯେତେବେଳେ ଦେଖିବେ ଜିରା କ୍ରାକଲ୍ କରିବାକୁ ଆରମ୍ଭ କରିଛି, ଟିକେ ଚାହିଁଲେ ଆପଣ ଲବଙ୍ଗ ପକେଇ ପାରିବେ। ଲବଙ୍ଗ ବି ବହୁତ ଭଲ ଯିବ ୟା ସାଙ୍ଗରେ। ଆଣ୍ଡ ଚାହିଁଲେ ଆପଣଙ୍କୁ ଯେଉଁ ଟାଇପ୍ର ପ୍ରୋଫାଇଲ୍ ପସନ୍ଦ ଆପଣଙ୍କର ଖାଇବାରେ, ଇଦର ଆପଣଙ୍କୁ ଗୁଜୁରାତି ପସନ୍ଦ ବା ଆପଣଙ୍କୁ ଗୋଟା ଅଳେଇଚ ବା କଳା ଅଳେଇଚ ଯେଉଁଟା କୁହନ୍ତି ଆମର, ତ ଯଦି ସେଇଟା ପସନ୍ଦ ତାହେଲେ ଆପଣ ଦେଇପାରିବେ। ସେଥିରେ ଟିକେ ସ୍ମୋକିନେସ୍ ଆସେ। ତ ଆପଣ ଏଇ ମୋମେଣ୍ଟ ଯେତେବେଳେ ଅଛି, ଏଠି ଆପଣ ଟିକେ ହାଇ କଲେ ଗ୍ୟାସ୍କୁ, ଆଣ୍ଡ ଏଠି ଆପଣଙ୍କ ସବୁ ପିଆଜ ଆପଣଙ୍କୁ ପକେଇ ଦେବାର ଅଛି। ଓକେ, ପିଆଜକୁ ଏମିତି ମୋଟା ମୋଟା ହିଁ କାଟିବେ, ପିଆଜକୁ ବହୁତ ଛୋଟ କରିବେନି। ଯଦି ବହୁତ ପତଳା ହେଇଯାଏ ପିଆଜ, ତାହେଲେ କେଉଁଠି ନା କେଉଁଠି ଆପଣଙ୍କୁ ଏଇଟା ପିଆଜ ଜଳିଯିବ। ପିଆଜ ଜଳିଗଲେ ଯାହା ଆମେ କରିବାକୁ ଚାହୁଁଛେ ତାର ରେଜଲ୍ଟ ବାହାରିବନି। ଜାଣିଥାନ୍ତୁ, ଏଟାରେ ପିଆଜକୁ ସ୍ୱେଟ୍ କରିବାର ଅଛି, ମାନେ ଆପଣଙ୍କୁ ହାଲକା ଆଞ୍ଚରେ ଏକୁ କରିବାର ଅଛି। ତ ଆପଣ ଯେତେ ସିମ୍ରେ ୟାକୁ ରଖିପାରିବେ ସେତେ ଆପଣଙ୍କ ପାଇଁ ଭଲ। ଇଣ୍ଡକ୍ସନରେ ଆପଣଙ୍କ ହାତରେ ବହୁତ ଅଧିକ କଣ୍ଟ୍ରୋଲ ନଥାଏ, ବଟ୍ ଯଦି ଆପଣ ଗ୍ୟାସ୍ରେ କରୁଛନ୍ତି ତାହେଲେ ନିହାତି ଭାବରେ ଆପଣଙ୍କୁ ଆଉ ଟିକେ ସିମ୍ରେ ଏଟାକୁ କରିବାର ଚାନ୍ସ ମିଳିବ। ତ ବେସିକାଲି ଯେତେବେଳେ ଆପଣଙ୍କୁ ଆଉ ଟିକେ ଯଦି ଏଟାକୁ ସ୍ୱେଟ୍ କରିବାର ଅଛି, ତ ଆପଣ ଟିକେ ଏଥିରେ ସଲ୍ଟ ପକାଇଦେବେ ଅଳ୍ପ, ଆଣ୍ଡ ଟିକେ ପାଣି, ଗୋଟେ ବୁନ୍ଦା ଛିଞ୍ଚିଲା ଭଳିଆ ପାଣି। ତାକୁ ଏମିତି ସ୍ଲୋଲି କୁକ୍ କରିବାର ଅଛି। ମୁଁ ଆପଣଙ୍କୁ ଯେଉଁଟା କହୁଛି ସେ ଇନଷ୍ଟାଣ୍ଟ ରେସିପି ବା ଆପଣଙ୍କୁ ଅଧଘଣ୍ଟା ଭିତରେ ଆପଣ ଏଇଟାକୁ ବନେଇ ପାରିବେ।
କିନ୍ତୁ ମୋଷ୍ଟଲି ଏଇ ଗ୍ରେଭି ଯେତେବେଳେ ହୋଟେଲ ମ୍ୟାନେଜମେଣ୍ଟରେ, ହୋଟେଲରେ ବନାଯାଏ, ସେତେବେଳେ ଆପଣଙ୍କୁ ଦେଖିବେ one of the most costliest dish ସବୁବେଳେ ଆପଣଙ୍କର ଇଦର ପନିର ବଟର ମସଲା ବା ଚିକେନ ବଟର ମସଲା ବା ଚିକେନ ଟିକା ମସଲା ହେଇଥିବ। ଆଣ୍ଡ ଲୋକଙ୍କୁ ଲାଗେ ଯେ କ'ଣ ପାଇଁ ଆମେ ୟାଠୁ ବି, ଅଫକୋର୍ସ ୟାଠୁ ବି ବହୁତ ରିଚ୍ ରେଷ୍ଟୁରାଣ୍ଟରେ ସର୍ଭ ହୁଏ ଖାଇବା। କିନ୍ତୁ ଯେତେବେଳେ ଏଇ ଯେଉଁ ଗ୍ରେଭି ଉପରେ ପାଖାପାଖି ଯଦି ଗ୍ରେଭି ଯଦି ବନା ହେଉଛି ନା, ତାହେଲେ ଏଇ ଗ୍ରେଭି ଉପରେ ତାଙ୍କୁ ମିନିମମ୍ରୁ ମିନିମମ୍ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ତାକୁ ଖଟିବାକୁ ପଡ଼ିଥାଏ। ତ ଏଥିରେ ଲେବର ବହୁତ ଅଧିକ ଲାଗେ। ମୁଁ ଆପଣଙ୍କୁ କହିବି କ'ଣ ପାଇଁ ଯେତେବେଳେ ଆମେ ଏଇ ଲାଇଭ୍ଟାକୁ କଣ୍ଟିନ୍ୟୁ କରୁଛେ। ବଟ୍ ଏବେ ପାଇଁ ଆପଣ ଜାଣିଥାନ୍ତୁ ଯେ ପିଆଜକୁ ଏମିତି ସ୍ୱେଟ୍ କରିଦେବେ, ପିଆଜରୁ ପାଣି ଛାଡ଼ିବା ଦରକାର, କିନ୍ତୁ ପିଆଜ ଯେମିତି ପୋଡ଼ିବ ନାହିଁ ବା ନାଲି ପଡ଼ିବ ନାହିଁ। ଆମକୁ ଡାର୍କ ବ୍ରାଉନ୍ କରିବାର ନାହିଁ, ବଟ୍ ପିଆଜକୁ ଟିକେ କୁକ୍ କରିବାର ଅଛି। ପିଆଜକୁ ଟିକେ କୁକ୍ ନ ହେବା ପର୍ଯ୍ୟନ୍ତ ଆପଣ ଟମାଟୋ ଆଡ଼୍ କରିବେ ନାହିଁ, କାହିଁକି ନା ଥରେ ଯଦି ଟମାଟୋ ଆଡ଼୍ ହେଇଗଲା, ତାହେଲେ ଆପଣ ଆଉ ଏଇ ଯେଉଁ ପିଆଜକୁ ଆଣ୍ଡ ୟା ଉପରକୁ ଆଉ ସେ କୁକ୍ ହେବ ନାହିଁ। ତ ଆପଣ ସବୁବେଳେ ସେଇ ହିସାବରେ ପିଆଜକୁ ଟିକେ ଧୈର୍ଯ୍ୟ ଧରିକି ଏଠି କୁକ୍ କରିବେ, which should help you. ଯେତେବେଳେ ପିଆଜ ଟିକେ ନରମ ହେଇ ଆସୁଛି, ସେତେବେଳେ ଆମେ ଏଇ ଯେଉଁ ମସଲା ଯେଉଁ ଆମେ କରିଥିଲେ ଦହି ଦେଇକରି, ସେଇ ମସଲାଟାକୁ ଆମେ ଏଥିରେ ପକେଇଦେବା। ଦହି ଆପଣଙ୍କୁ ମୋଟା ମୋଟା ୟୁଟିଲାଇଜ୍ କରିବାର ଅଛି ପାଖାପାଖି 30ରୁ 40 ଗ୍ରାମ ବାସ୍। ଆଣ୍ଡ ସିମ୍ରେ ରଖିକି ଦହିଟାକୁ ଆପଣଙ୍କୁ ଗୋଳେଇବାର ଅଛି। ସେ ଧୀରେ ଧୀରେ ଦହି ଟିକେ ଫାଟିବ, ବଟ୍ ଆପଣଙ୍କୁ ଟେନସନ୍ ନେବାର ନାହିଁ, ଦହି ଫାଟିଲେ ଚଳିବ। ତା ଭିତରେ ଯେଉଁ ମସଲା ଅଛି, ସେଟା ବେସିକାଲି ଦହି ଥ୍ରୁରେ ଏଇ ପୁରା ପିଆଜ ଭିତରେ ସେ ମସଲାଟା ପଳେଇବ। ଆଣ୍ଡ ପିଆଜ ବଟର ସହିତ ଯେତେବେଳେ କୁକ୍ ହୁଏ, ସେତେବେଳେ ଏସ୍ପେସିଆଲି ତା ଭିତରୁ ଗୋଟେ ବହୁତ ଭଲ ରିଫାଇଣ୍ଡ ସ୍ମେଲ୍ ଆସେ, ଯେଉଁଟାକି ଆପଣଙ୍କ ଖାଇବାରେ ଟିକେ ଭ୍ୟାଲ୍ୟୁ ଆଡ଼୍ କରିବ କେଉଁଠି ନା କେଉଁଠି। ଟିକେ ଏଥିରେ ମୁଁ ମୋର ମସଲା ରଖିଥିଲି, ହୋମମେଡ଼୍ ମସଲା ଅଛି, ତ ତା ଦେହରୁ ଗୋଟେ ପିଞ୍ଚ ପକାଇ ଦେଇଛି। ତ ଆପଣଙ୍କୁ ଏଇଠି ସିମ୍ରେ ହିଁ ଏଟାକୁ ଟ୍ୱିଷ୍ଟ ଆଣ୍ଡ ଟର୍ନ କରିବାର ଅଛି, ଜଲ୍ଦି ଜଲ୍ଦି କରିବାର ନାହିଁ। ପୁଣି ଥରେ କହି ରଖୁଛି, ଏଇ ରେସିପି ଟିକେ ସମୟ ଲାଗେ, ତ ଆପଣଙ୍କୁ ସେଇ ହିସାବରେ ଏଇଟାକୁ ପ୍ଲାନ୍ ଆଉଟ୍ କରିବାର ଅଛି। କିନ୍ତୁ ଆମେ ଯେଉଁଟା କରୁଛେ, ଏଇଟା ଯାହା ହେଲେ ବି ଆପଣଙ୍କୁ ଏବେ ଅଧଘଣ୍ଟା ଭିତରେ ମୋଷ୍ଟଲି ଆପଣଙ୍କୁ ଏଇଟା ହେଇଯିବ। ଯଦି ଆପଣ ଚାହୁଁଛନ୍ତି ଯେ ଦହି ଏମିତି ଯେଉଁ ଫାଟିଲା ଭଳିଆ ଦେଖାଯାଉଛି ଆଣ୍ଡ ଆପଣଙ୍କୁ ଟେନସନ୍ ହେଉଛି ଯେ ଦହି ଏମିତି ନ ଫାଟୁ, ଦେନ୍ ଆପଣ ଗୋଟେ କାମ କରିପାରିବେ। ମୋ ପାଖରେ ଏବେ ହଠାତ୍ ବେସନ ନଥିଲା, ଟିକେ ଆପଣ ଗୋଟେ ଚାମଚ ବେସନ ବା ହାଫ୍ ଚାମଚ ବେସନ ୟା ଦେହରେ ପକାଇ ଦେଇପାରିବେ ଦହିରେ ଆଣ୍ଡ ତାକୁ ଗୋଳେଇ ଦେଇପାରିବେ। ଇଦର ଯଦି ଦହିଟାକୁ ପୁରା ଛାଣି ଦେଉଛନ୍ତି ଆଣ୍ଡ ତା ଦେହରେ ଟିକେ ଯଦି ବେସନ ମିଶାଇ ଦେଉଛନ୍ତି, ତାହେଲେ ବି ବହୁତ ଭଲ ରେଜଲ୍ଟ ଦେବ। ତ ଇଏ କୁକ୍ ହେଉଛି ଧୀରେ ଧୀରେ, ଆପଣଙ୍କୁ ଟେନସନ୍ ନେବାର ନାହିଁ, ସେଟାକୁ କୁକିଂ ହେବାକୁ ଦିଅନ୍ତୁ। One thing I would want to add here is little more chili powder because ମୋତେ ଟିକେ ସ୍ପାଇସି ପସନ୍ଦ। ଆପଣଙ୍କ ସ୍ପାଇସ୍ ଉପରେ ଆପଣଙ୍କର ମାନେ ଯେମିତି ଆପଣଙ୍କୁ ପସନ୍ଦ ସ୍ପାଇସି, ସେଇ ହିସାବରେ ହିଁ କରିବେ। ଏଥିରେ ଆମେ ଏବେ ଏଇ ଯେଉଁ ଲଙ୍କାଟା ଥିଲା, ଲଙ୍କାଟାକୁ ଟିକେ ଆମେ ସ୍ଲିଟ୍ କରିବା, ଏମିତି ଚିରିଦେବା ଆଣ୍ଡ ଚିରି ଦେଇକିରି ଲଙ୍କାଟାକୁ ପକାଇଦେବା ଏଥିରେ। ତ ମନେ ରଖିଥାନ୍ତୁ, ଯଦି ଏଥିରେ ଆପଣଙ୍କର ମାନେ ଗ୍ରେଭି ଯଦି ତଳେ ଲାଗିବାକୁ ଆରମ୍ଭ କଲା, ଦେନ୍ ଆପଣ ଟିକେ ଘିଅ ବା ବଟରରେ ୟୁଟିଲାଇଜ୍ କରିବେ। ଆପଣ ବିଲକୁଲ ବି ଏଥିରେ ଅଧିକ ତେଲ ୟୁଟିଲାଇଜ୍ କରିବେନି। ଯେତେ ଆପଣ ଘିଅ ବା ବଟର ୟୁଜ୍ କରିବେ, ସେତେ ଆପଣଙ୍କ ପାଇଁ ଭଲ, ଏଥିରେ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ବାହାର କରିକି ଦେବ।
ତ ଏଥିରେ ଆଉ ଟିକେ ଆମେ ନେସେସରି ମସଲା, ଏଇଟା ମୁଁ ସ୍ପେଶାଲ ଗରମ ମସଲା ବନେଇକି ରଖିଥିଲେ, ତ ସେ ଗରମ ମସଲା ଆମେ ଟିକେ ଆଡ଼୍ କରିଦେବା। ଯେମିତିକି ଆମେ ଦେଖିଲେ, ଏବେ ଏଇଟା ଶୁଖି ଶୁଖି ଆସୁଛି। ତ ଏଥିରେ ଏବେ ଆମେ ଟମାଟୋ ଆଡ଼୍ କରିଦେବା। ପିଆଜର ଏଇଭଳିଆ ଷ୍ଟେଜ୍ରେ ଯେତେବେଳେ ଟିକେ ଟିକେ ୟେଲୋ ଦେଖାଯିବାକୁ ଲାଗିବ ପିଆଜ, ସେତେବେଳେ ଆପଣ ଟମାଟୋ ଆଡ଼୍ କରିଦିଅନ୍ତୁ। ଟିକେ ଯେଉଁ କଟା ହେଇଥିଲା ଅଦା, ତାକୁ ଆଡ଼୍ କରିଦିଅନ୍ତୁ। ଯଦି ଭଲସେ ଆପଣ ଯଦି କରିବାକୁ ଯିବେ, ଦେନ୍ ଆଉ ଟିକେ ଆପଣଙ୍କୁ ସମୟ ଲାଗିବ। ଆପଣ ଗୋଟେ ଗୋଟେ କରି ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବେ, ବଟ୍ ମୁଁ ଦେଖେଇବା ପାଇଁ, ଯେହେତୁ ଆମ ପାଖରେ ସମୟ କମ୍ ଅଛି, ମୁଁ ଯଥାଶୀଘ୍ର ହେଉଛି ମୁଁ ଆଡ଼୍ କରିଚାଲିଛି। ଏଥିରେ କାଜୁ ଆପଣ ଆଉ ଟିକେ ଯଦି ରିଚ୍ ଚାହୁଁଛନ୍ତି, ତାହେଲେ ଆଉ ଟିକେ ବି ଆପଣ ୟୁଟିଲାଇଜ୍ କରିପାରିବେ କାଜୁ। ବଟ୍ ପ୍ଲିଜ୍, ମୁଁ ଯେତିକି କହିଛି ଆପଣଙ୍କୁ ରେକମେଣ୍ଡେସନଠୁ କମ୍ରେ ଯିବେନି, because ଏଇ ମସଲାର ରିଚନେସଟା ହିଁ ହେଉଛି ୟାର ସ୍ପେସିଫିକ୍। ଗୋଟେ ମିନିଟ୍। ଓକେ, ତ ଆମକୁ ସବୁ ଟମାଟୋ, ଏଥିରେ ଛଅଟା ଟମାଟୋ ଆମେ ୟୁଜ୍ କରିଥିଲେ, ତ ଛଅଟା ଯାକ ଟମାଟୋ ଆପଣଙ୍କୁ ଏଠି ୟୁଟିଲାଇଜ୍ କରିଦେବାର ଅଛି। ତ ଏଥିରେ କ'ଣ ହେବ? ଟମାଟୋ ନିଜେ ନିଜେ ପାଣି ଛାଡ଼ିବାକୁ ଲାଗିବ। ଏଥିରେ ଯେତିକି ଲୁଣ ଆପଣଙ୍କର ଯେଉଁ ରହିଯାଇଛି, ସେଇଟାକୁ ପକାଇଦେବେ ଆପଣ। ଟମାଟୋ ଉପରେ ଲୁଣ ଗଲା ମାନେ ଟମାଟୋ ପାଣି ଛାଡ଼ିବା ଆରମ୍ଭ କରିଦେବ। ଟମାଟୋକୁ କୁକ୍ ହେବାକୁ ଦେବେ ଆପଣ, କିଛି ଅସୁବିଧା ନାହିଁ ଏଥିରେ। ଆଣ୍ଡ ଏଇ ଜାଗାରେ ଆମେ ଆଉ ଗୋଟେ ବଟର ଆମେ ୟୁଟିଲାଇଜ୍ କରିଦେବା। ଆପଣଙ୍କୁ ପାଖାପାଖି ଏଇଭଳିଆ ଯଦି ମୁଁ 10 ପାଖାପାଖି ଆପଣଙ୍କୁ ଛଅଟା ଖଣ୍ଡେ ବଟର ଆପଣଙ୍କୁ ଦରକାର ପଡ଼ିବ। ମିନ୍ସ ଆପଣଙ୍କୁ 60 ଗ୍ରାମ୍ସ ହୋଲ୍ ଗ୍ରେଭିରେ ଦରକାର ପଡ଼ିବ। ବଟରରେ କଞ୍ଜୁସି କରିବେ ନାହିଁ। This is not a completely healthy recipe, I would say, but trust me, oil ଠୁ ଆପଣଙ୍କର ବଟରର ଗ୍ରେଭି ଟେଷ୍ଟି ବି ଯେମିତି, ରାଦର ହେଲ୍ଦି ବି ସେମିତି ହୁଏ। ଯଦି ଆପଣ ବଟରଠୁ ବି ହେଲ୍ଦି ଖୋଜୁଛନ୍ତି ବା ବଟରଠୁ ବି ଆପଣଙ୍କୁ ଯଦି ହେଲ୍ଦି ରଖିବାର ଅଛି ଜିନିଷ, ଦେନ୍ ପ୍ଲିଜ୍ ୟୁଟିଲାଇଜ୍ ଘି। ଅମୁଲର ଦେଶୀ ଘିଅ ଆସେ, ତାକୁ ଆପଣ ୟୁଟିଲାଇଜ୍ କରିପାରିବେ। ମୁଁ ଏଥିରେ ଏବେ ଆଉ ତିନିଟା ଖଣ୍ଡେ କାଜୁ ଆଡ଼୍ କରିଦେଲି, ଏଇଟା କମ୍ ପଡ଼ୁଥିଲା ମୋତେ। ତ ଏଇଟାକୁ ଏମିତି ଆଗ ଟମାଟୋକୁ ଟମାଟୋର ପାଣି ଛାଡ଼ିବାକୁ ଦେବେ। ଟମାଟୋ ଯେତେବେଳେ ପାଣି ଛାଡ଼ିବା ଆରମ୍ଭ କରିବ, ଟମାଟୋ ଯେତେବେଳେ ପାଣି ଛାଡ଼ିକି ନିଜେ କୁକ୍ ହେବା ଆରମ୍ଭ କରିବ, ଏଥିରେ ବେସିକାଲି ଯେଉଁ ଧନିଆ ଗୁଣ୍ଡ ଆମେ ପକେଇଛେ, ସେଇଟା ବହୁତ ଭଲରେ କୁକ୍ ହେବା ଦରକାର, ତାକି ବହୁତ ୱେଲ୍ ରାଉଣ୍ଡେଡ୍ ହେବ ଆପଣଙ୍କର ଖାଇବାଟା। ଦେଖନ୍ତୁ, ଟମାଟୋ କେତେ ଧୀରେ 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 ପାଣି ଛାଡ଼ିବା ଆରମ୍ଭ କରୁଛି। ଟମାଟୋ ଏମିତି ପାଣି ଛାଡ଼ିବ ଆଣ୍ଡ ଏ ଟମାଟୋର ସବୁ ପାଣି ଆଗ ଟିକେ ଡ୍ରେନ୍ ହେଲା ପରେ then we will use our own water. ଆମେ ତାପରେ କିଛି ପାଣି ଆମେ ୟୁଟିଲାଇଜ୍ କରିବା। ୟା ବାଦେ ଆମେ ତିନି କୋଳା ରସୁଣ ଥିଲା, ତ ଏଇ ତିନି କୋଳା ରସୁଣକୁ ଆମେ ଏଇ ଟାଇମ୍ରେ ପକେଇବା। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ କହିବେ ଯଦି ଏଇ ସବୁ କଣ ଏମିତି ଗୋଟା ଗୋଟା ଭିତରେ ପନିର ପଡ଼ିବ କି ନା, ୟାକୁ ଆକ୍ଚୁଆଲି ବ୍ଲେଣ୍ଡ କରାହେବ ଆଗକୁ ଯାଇକରି। ଆଣ୍ଡ ବ୍ଲେଣ୍ଡିଂ ପରେ ଆପଣଙ୍କୁ ପୁଣି ରେଷ୍ଟ ଦେବାର ଅଛି, ମୁଁ ଆଗୁଆ କହୁଛି। ଏବେ ପାଇଁ ଆମେ କ'ଣ କରୁଛୁ ଯେ ଏଥିରେ କିଛି ରେଷ୍ଟ ଦେଉନେ, because ଆମ ପାଖରେ ସମୟ ସେତିକି ନାହିଁ। ସମୟର ଅଭାବ ଯୋଗୁଁ ଆମେ ରେଷ୍ଟ ଦେଉନେ। ବଟ୍ ଯଦି ଆପଣ ବ୍ଲେଣ୍ଡିଂ ପରେ ଟିକେ ରେଷ୍ଟ ଦେବେ, ଦେନ୍ ଏଇ ଗ୍ରେଭିଟା ଆପଣଙ୍କୁ ଆହୁରି ବହୁତ ଭଲ ଆପଣଙ୍କୁ ଲାଗିବ, ବହୁତ ଭଲ ଆପଣଙ୍କୁ ଟେଷ୍ଟ ଆସିବ ଏଥିରୁ। ଟମାଟୋକୁ କୁକ୍ ହେବାକୁ ଦେବାର ଅଛି। ଏମିତି ନାହିଁ ଯେ ଟମାଟୋ ଏଥିରେ ସିଝିଯିବ, ସିଝିଲା ସିଝିଲା ଭଳିଆ ହେଇ ଛାଡ଼ିଦେବାର ଅଛି। ଟମାଟୋରୁ ଯେତେବେଳେ ଟିକେ ପାଣି ଅଲଗା ହେଇକରି ଯେତେବେଳେ ଆପଣଙ୍କୁ ଅଲଗା ଅଲଗା ତେଲ ଦେଖାଯିବ, ସେତିକି ବେଳେ ହିଁ ଟମାଟୋକୁ ଆପଣ ବାହାରକୁ ଆଣିକରି ତାକୁ ଗ୍ରାଇଣ୍ଡ କରିବେ, ତା ପୂର୍ବରୁ କରିବେ ନାହିଁ।
ଏବେ ଯାଏଁ ଯିଏ ଯିଏ ଲାଇଭ୍ରେ ଅଛନ୍ତି, ଲାଇଭ୍ରେ ବନି ରହିଛନ୍ତି, ତାଙ୍କୁ ଧନ୍ୟବାଦ। ଆଣ୍ଡ ତା ବାଦେ ଆପଣଙ୍କର ଯେତେବେଳେ କୁକିଂ ହେଇଯିବ, ସେତେବେଳେ ବି ଅମୁଲ ପେଜ୍ରେ ଆପଣଙ୍କର ଏଇ ଯେଉଁ ରେସିପି, ଏଇଟା ଆପଣଙ୍କୁ ମିଳିଯିବ। ଅମୁଲ ପେଜ୍ରେ ଲାଇଭ୍ ରହିବ, ରେକର୍ଡ଼େଡ଼ ରହିବ, ଆପଣ ପରେ ଯାଇକି ବି ଦେଖିପାରିବେ। ଆଣ୍ଡ ହୋପଫୁଲି ଆପଣ କିଛି ନୂଆ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆମେ ଯେଉଁ ପନିର ବଟର ମସଲା ବନାଉଛେ, ସେଇଟା ଶିଖିପାରିବେ। It's a very restaurant style recipe. ଆମେ ମାନେ ବହୁତ ପଇସା ଦେଇକରି ଏବେ ଏଇଟାକୁ ଅର୍ଡ଼ର କରେ generally, but it can be done at home ବହୁତ ଇଜିଲି। ଆଣ୍ଡ ଆପଣଙ୍କୁ ଏଟାକୁ କିନ୍ତୁ ଧ୍ୟାନରେ ରଖିବାର ଅଛି, ଏଥିରେ ଟିକେ ସମୟ ଦେଇକି ଯଦି ଆପଣ କରିବେ, ଯେତିକି ସମୟ ମୁଁ ଆପଣଙ୍କୁ ଦେଇପାରୁନାହିଁ ଏଇ ଲାଇଭ୍ ଭିତରେ, ତାଠୁ ଟିକେ ଯଦି ଆହୁରି ଅଧିକ ସମୟ ଆପଣ ଟିକେ ଯଦି ଖର୍ଚ୍ଚ କଲେ, ତାହେଲେ ରେସିପିଟା ବହୁତ ୱେଲ୍ ରାଉଣ୍ଡେଡ଼, ବହୁତ ଭଲ ହେଇକି ଆସିବ। ତ ନିଶ୍ଚିତ ଭାବରେ ଟିକେ ପେସେନ୍ସ ରଖିକି କରିବେ। ଯେତେବେଳେ ଆମେ ଦେଖୁଛେ ଯେ ଏଥରେ ତଳେ ଟିକେ ଟିକେ ଲାଗିବା ଆରମ୍ଭ କରିଛି, ଡରିବେ ନାହିଁ। ଏଥିରେ ଟମାଟୋର ହିଁ ଜୁସ୍ ଗୁଡ଼ାକ ତଳେ ଲାଗୁଛି ଆଣ୍ଡ ବଟରର ଯେଉଁ ଆମେ ରହିଗଲା ଫ୍ରାଗମେଣ୍ଟ ଗୁଡ଼ାକ, ସେଗୁଡ଼ାକ ହିଁ ଟିକେ ତଳେ ତଳେ ଦେଖାଯିବ। ଆପଣଙ୍କୁ ଡରିବାର କିଛି ଜିନିଷ ନାହିଁ ଏଥିରେ। ଆପଣଙ୍କୁ ଟିକେ ଏଇ ସମୟରେ ପାଣି ଆଡ଼୍ କରିଦେବାର ଅଛି, ଏତିକି, just a cup of water. And ପାଣି ଆଡ଼୍ କଲା ପରେ ଆପଣଙ୍କୁ ୟାକୁ ଏମିତି ଟିକେ ଛାଡ଼ି ଦେଇ ୟାକୁ ଆମେ ଟିକେ ଘୋଡ଼େଇ ଦେବା। ତାକୁ ଆପଣ ଟିକେ ଘୋଡ଼େଇକି ଛାଡ଼ି ଦିଅନ୍ତୁ, ଆଉ ଟିକେ ସିମ୍ କରିଦେବେ ଆପଣ ତାକୁ। ଏମିତି ଭାବରେ ଆମେ ବେଶୀ ଟାଇମ୍ ତ ରଖିପାରିବାନି, 2ରୁ 3 ମିନିଟ୍ ମୁଁ ଏଠି ରଖିବି। କିନ୍ତୁ ଆପଣ ଯଦି ଘରେ ବନାଉଛନ୍ତି, ଦେନ୍ ମେକ୍ ସିଓର ଆପଣ 2ରୁ 3 ମିନିଟ୍ ନୁହଁ, ମିନିମମ୍ ଆପଣ ଏଟାକୁ 5ରୁ 6 ମିନିଟ୍ର ପ୍ରୋସେସ୍ କରୁଛନ୍ତି। ଦ ହୋଲ୍ ଗ୍ରେଭି ଆପଣ ଯଦି ବନାଉଛନ୍ତି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ, ତାହେଲେ ତ ଆପଣଙ୍କୁ ଆହୁରି ସମୟ ଲାଗେ। ମୁଁ ତ ଟିକେ ଝଟପଟ ରେସିପି ଦେଲି ଆପଣଙ୍କୁ, ବଟ୍ ୟା ପରେ ବି ଆପଣ ଯଦି ଚାହୁଁଛନ୍ତି, ୟାର ଗୋଟେ ଅଲଗା ତଡ଼କା ପୁଣି ୟା ପରେ ବି ହୁଏ। ସେକେଣ୍ଡ ଟାଇମ୍ ତଡ଼କା କରାଯାଏ ରେଷ୍ଟୁରାଣ୍ଟରେ। ଆପଣଙ୍କୁ ଟିକେ ଗାର୍ଲିକ ଦିଆଯାଏ, ଟିକେ ଆପଣଙ୍କୁ ଅନିଅନ୍ ରହିଗଲା, ତାକୁ ଟିକେ ଆପଣ ଛୋଟ ଛୋଟ କରି କାଟିକିରି ତା ଦେହରେ ତଡ଼କା କରାଯାଏ, ଯୋଉଟାକି ଆପଣଙ୍କର ପନିର ବଟର ମସଲା ହେଉଛି। ନହେଲେ ଆପଣଙ୍କର ଯୋଉ ଗ୍ରେଭି ହେଉଛି, ଏଇଟା ମଖନିର ଗ୍ରେଭି। ମଖନିର ଗ୍ରେଭି ୟୁଜ୍ କରିବାରେ ଟାଇମ୍ ଲାଗେ, କ୍ରିଏଟ୍ କରିବାରେ ଟାଇମ୍ ଲାଗେ। Same with dal makhani, same with paneer butter masala, similar type of gravy ଯାଏ ଆପଣଙ୍କର ଦାଲ ମଖନିରେ। ଦାଲ ସହିତ ଆପଣଙ୍କର ୟୁଟିଲାଇଜ ହୁଏ। ଆମେ କେବେ ଗୋଟେ ଦାଲ ମଖନି ବନେଇବା, ବଟ୍ ଦାଲ ମଖନି କରିବା ପାଇଁ ଆମକୁ ବହୁତ ଆଗରୁ ଭିଜେଇକିରି ତାକୁ ଡାଲିକୁ ସିଝେଇକି ରଖିକି ପ୍ରିପାରେସନ୍ କରିବାକୁ ପଡ଼ିବ, because ଆପଣଙ୍କ ଡାଲି ଯେତେ ଆପଣଙ୍କର କୁକ୍ ହବ ସ୍ଲୋଲି ଆଣ୍ଡ ତାକୁ ଆମେ ଯେତେ ଟାଇମ୍ ଧରିକି ଆମେ କୁକ୍ କରିବା ଅନ୍ ହିଟ୍, ସେତେ ଆପଣଙ୍କୁ ତାର ରିଚନେସ୍, ତାର ଯେଉଁ ଟେଷ୍ଟ ପୁରା ପ୍ରପର ଆପଣଙ୍କୁ ମିଳିପାରିବ। ଆଣ୍ଡ ଆଉ ଗୋଟେ ଜିନିଷ କହିବାକୁ ଭୁଲି ଯାଇଥିଲି, ଏ ପନିର ଆମେ ଅମୁଲର ପନିର ୟାକୁ ଆମେ କ'ଣ କରିଛେ ଯେ ଟିକେ ଉଷୁମ ପାଣି ଭିତରେ ଟିକେ ଲୁଣ ଦେଇ, ହାଲକା ଲୁଣ ଦେଇକିରି ତା ଭିତରେ ଛାଡ଼ି ଦେଇଥିଲେ। ୟାକୁ 2ରୁ 3 ମିନିଟ୍ ଆପଣଙ୍କୁ ଛାଡ଼ିବାର ଅଛି, 2, 3, 4, 5 ମିନିଟ୍ ଭଳିଆ। ଆଣ୍ଡ ଆପଣଙ୍କୁ ଏଇଟା ବହୁତ ସଫ୍ଟ ହେଇଯିବ। ଆପଣ ନର୍ମାଲି କ'ଣ ହୁଏ, ଯେତେବେଳେ ଆପଣ ଫ୍ରୋଜେନ୍ ପନିର ବା ଫ୍ରେଶ୍ ପନିର ଯେତେବେଳେ ଫ୍ରିଜ୍ରୁ ଆଣନ୍ତି, ସେତେବେଳେ ଟିକେ ରବରି ଲାଗିପାରେ, ଟେକ୍ସଚର ବହୁତ ଜଣଙ୍କୁ ପସନ୍ଦ ଲାଗେନି। ତ ଆପଣଙ୍କୁ ୟାକୁ ଲୁଣ ଦେଇକି ଯଦି ଆପଣ ଟିକେ ପାଣି ଭିତରେ, ଉଷୁମ ପାଣି ଭିତରେ ୟାକୁ ଛାଡ଼ି ଦେଉଛନ୍ତି 4-5 ମିନିଟ୍, ବହୁତ ସଫ୍ଟ ହେଇଯିବ and it will be very tasty. ୟାର ଟେକ୍ସଚର ବହୁତ ଭଲ ଆସିବ। ତ ଏବେ ଯେହେତୁ ସମୟ କମ୍ ଅଛି, ତ ମୁଁ ଏବେ ଲିଡ୍ ଖୋଲିଦେଲି। ଆମେ ଆଉ ଥରେ ଏଇଟାକୁ ଦେଖିବା କେତେ ପରସେଣ୍ଟ ହେଇଛି। ୟା ଉପରେ ପାଣି, ମାନେ ଯେଉଁ ପାଣି ଉପରେ ଟିକେ ତେଲ, ଅଏଲ୍ ଟିକେ ଭାସିବା ଦରକାର ବା ବଟର ଟିକେ ଭାସିବା ଦରକାର, because mostly ଆପଣଙ୍କର ବଟର ରିଚ୍ ଗ୍ରେଭି ହେଉଛି ଏଥିରେ। ତ ଯେତେବେଳେ ଆପଣ ଏଇ ଟମାଟୋର ଏଇ ଯେଉଁ ପାଣି ଉପରେ ଆପଣଙ୍କୁ ଯେତେବେଳେ ଟିକେ ଅଏଲ୍ ଯେତେବେଳେ ସେପାରେସନ୍ ଦେଖାଯିବ, ଏବେ ଯାଏଁ ଆମକୁ ଆଉ ଟିକେ ସମୟ ଲାଗିବ, ଟିକେ ଯେତେବେଳେ ସେପାରେସନ୍ ଦେଖାଯିବ, ଆମେ ଏଇଟାକୁ ବାହାର କରିଦେବା। କିନ୍ତୁ ୟାକୁ ହାଇ ହିଟ୍ରେ କୁକ୍ କରିବାର ନାହିଁ, ୟାକୁ ମିଡ଼ିୟମରୁ ଲୋ ହିଟ୍ରେ ହିଁ କୁକ୍ କରିବାର ଅଛି। ଆପଣଙ୍କୁ ସବୁବେଳେ ଧ୍ୟାନ ଦେବାର ଅଛି, ମିଡ଼ିୟମ୍ ଟୁ ଲୋ ହିଟ୍ରେ ଯେତେ ଟାଇମ୍ ପର୍ଯ୍ୟନ୍ତ ଆପଣ ଏଇ ଯେଉଁ ଟମାଟୋ, ଏଇ କ୍ୟାସୁ ଆଣ୍ଡ ଏଭ୍ରି ଇନଗ୍ରିଡ଼ିଏଣ୍ଟ ଆପଣ ଯେତେବେଳେ ୟାକୁ ଭାଜିବେ, ସେତେବେଳେ ଏଇ ପାଣି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଏଭାପୋରେଟ୍ ହେଇଯିବ, ଲାଷ୍ଟକୁ ଯେଉଁ ଚାର୍ଡ ଫ୍ଲେଭର ଯେଉଁ ଆସିବ ୟା ଦେହରୁ, ସେଇଟା ହିଁ ଆମକୁ, ସେଇ ଫ୍ଲେଭରଟା ହିଁ ଦରକାର। ତ ୟା ଦେହରେ ଆପଣଙ୍କର ମିଠାର ଯେଉଁ ପାର୍ଟ ଅଛି, ବେସିକାଲି ତିନିଟା ପାର୍ଟ ରହୁଛି ଏଥିରେ। ଆପଣଙ୍କ ଯଦି ମିଠାରେ ଯେତେବେଳେ ଦେଖିବା ଆମେ, ତାହେଲେ ମିଠା ପାର୍ଟରେ ଆପଣଙ୍କର ରହୁଛି କ୍ୟାସ୍ୟୁ, ଟିକେ ଅନିଅନ୍ ଆଣ୍ଡ ଲାଷ୍ଟକୁ ହନି ବା ଆପଣ ସୁଗାର ୟୁଜ୍ କରିପାରିବେ। ଯେଉଁଟା ଖଟା ପାର୍ଟ, ତା ଦେହରେ ରହିଲା ଆପଣଙ୍କର ଦହି, ହାଇବ୍ରିଡ୍ ଟମାଟୋ ୟୁଜ୍ କରୁଛୁ ଆମେ, ତାକି ଅଧିକ ଖଟା ନ ହେବ। ତ ସେଇଥିପାଇଁ ମୁଁ ଦହି ୟୁଜ୍ କରୁଛି, ତାକି ଯେଉଁ ଗ୍ରେଭି ହେବ ସେଇଟା ରିଚ୍ ରେଡ୍ କଲର୍ର, ଭାଇବ୍ରାଣ୍ଟ କଲର୍ର ଦେଖାଯିବ। ଆଣ୍ଡ କ୍ୟାସ୍ୟୁ ଯଦି ଆପଣ ୟୁଜ୍ କରିବେ, ତାହେଲେ ଆପଣଙ୍କୁ ଅଯଥାରେ ଫ୍ରେଶ୍ କ୍ରିମ୍ ୟୁଟିଲାଇଜ୍ କରିବାକୁ ପଡ଼ିବନି। ଫ୍ରେଶ୍ କ୍ରିମ୍ ଆପଣଙ୍କୁ ଅଧିକ ଟିକେ ଫ୍ୟାଟି, ମାନେ ଫ୍ୟାଟ୍ ଆପଣଙ୍କୁ ଦିଏ। କ୍ୟାସ୍ୟୁରେ ଆପଣଙ୍କ ଫ୍ୟାଟ୍ ସହିତ ସହିତ ଅଲଗା ଆପଣଙ୍କୁ ଯାହା ଯାହା ରିକ୍ୱାୟାର୍ଡ଼ ଅଛି, ସେଇଆ ବି ଆପଣଙ୍କୁ ମିଳିଯାଏ। ତ ଆମେ ଏବେ କ'ଣ କରିବା, ଏଇଟାକୁ ଟିକେ ଟିକେ ଆମେ ଦେଖିଲେ ଏଥିରେ ଅଏଲ୍ ସେପାରେସନ୍ ହେବାକୁ ଲାଗିଛି slowly. I hope you can see it. ତ ଏଇଟାକୁ ଆମେ ଏବେ ବାହାର କରିଦେବା। ୟାକୁ ଆମେ ଗ୍ରାଇଣ୍ଡ କରିବା ପାଇଁ ପ୍ରିପେୟାର କରିବା ଏବେ। ତ ଯେତେ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ ହେବାର ଅଛି, ସେତେ ପର୍ଯ୍ୟନ୍ତ ଆମେ ଟିକେ କଥାବାର୍ତ୍ତା ହେଇଯିବା। ଗ୍ରାଇଣ୍ଡର ର ଯେଉଁ ପାର୍ଟସ୍ ଗୁଡ଼ାକ ତା ଭିତରେ ଆମେ ସାଇଜ୍ କରିଦେଉଛେ। ବଟ୍ ହୋପଫୁଲି ଆପଣମାନେ ଯିଏ ବି ଦେଖୁଛନ୍ତି, ଆପଣ ରେସିପିଟାକୁ ଭଲସେ ଫଲୋ କରିପାରୁଛନ୍ତି। ଦେର୍ is Nothing, ଏମିତି କିଛି ବି ନାହିଁ ଯେଉଁଟାକି ବହୁତ ଇଜିଲି ଆଭେଲେବଲ୍ ନାହିଁ। ଆପଣଙ୍କୁ ବହୁତ ଆରାମସେ ଆଭେଲେବଲ୍ କରିଲା ଭଳିଆ ଆପଣଙ୍କୁ ଇନଗ୍ରିଡ଼ିଏଣ୍ଟ ଆପଣ ଏଥିରେ ଅଛି। ବେଶୀ କିଛି ନାହିଁ, ଟମାଟୋ ଅଛି, ପିଆଜ ଅଛି, କାଜୁ ଅଛି ଆଣ୍ଡ କିଛିଟା ଗୋଟା ମସଲା, ଯେଉଁଗୁଡ଼ାକି ଆପଣଙ୍କ ସେଠି ଆରାମସେ ଆଭେଲେବଲ୍ ଅଛି। ଆଣ୍ଡ ଆପଣଙ୍କୁ କ'ଣ କରିବାର ଅଛି, ଯଦି ଆପଣ ଘରେ ବନାଉଛନ୍ତି, ଦେନ୍ ଏଇ ଯେଉଁ ମସଲା ଯେତେବେଳେ ଆପଣଙ୍କ ହେଇଯାଉଛି, ଯେତେବେଳେ ଆପଣ କୁକ୍ କଲେ, ୟାକୁ କିଛି ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କୁ ଥଣ୍ଡାରେ ରଖିଦେବାର ଅଛି, ତାକୁ ଥଣ୍ଡା ହେବାକୁ ଦେବାର ଅଛି। ଯଦି ହ୍ୟାଣ୍ଡ ବ୍ଲେଣ୍ଡର ଅଛି, ତାହେଲେ ଇମିଡ଼ିଏଟଲି ଆପଣ ବ୍ଲେଣ୍ଡ କରିଦିଅନ୍ତୁ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ, କିଛି ପ୍ରୋବ୍ଲେମ୍ ହେବନି। ବଟ୍ ଯଦି ହ୍ୟାଣ୍ଡ ବ୍ଲେଣ୍ଡର ନାହିଁ, ତାହେଲେ ମିକ୍ସିରେ ଯେତେବେଳେ ଆପଣ ବ୍ଲେଣ୍ଡ କରୁଛନ୍ତି, ମନେ ରଖିଥାନ୍ତୁ, ମିକ୍ସିରେ ଜିନିଷ ଗରମ ହୁଏ, ତାର ଟେଷ୍ଟ ଗୁଡ଼ାକ ଟିକେ ଆପଣଙ୍କୁ ପାଣି ଫାଟେ ତା ଦେହରୁ। ତ ସେଇଥିପାଇଁ ଆମେ ମିକ୍ସିରେ ଯେତେବେଳେ ବ୍ଲେଣ୍ଡ କରୁଛନ୍ତି, ସବୁବେଳେ ଥଣ୍ଡା କରିକି ତାପରେ ହିଁ ବ୍ଲେଣ୍ଡ କରିବାକୁ ଚେଷ୍ଟା କରିବେ। ତ ଆମେ ବହୁତ କ୍ଲୋଜଲି ଏବେ ଆମେ ଜଷ୍ଟ ଏଇ ରେସିପିଟାକୁ କମ୍ପ୍ଲିଟ୍ କରିବା। ଏଇ ରେସିପିରେ ଆଉ ବହୁତ କିଛି ଷ୍ଟେପ୍ସ ନାହିଁ। ତ ଏଥିରେ ଆମକୁ କେବଳ ଏଇ ଯେଉଁ ମସଲାକୁ ବ୍ଲେଣ୍ଡ କରିବାର ଅଛି। ଆଉ ଥରେ ମସଲା ବ୍ଲେଣ୍ଡ ହେଲା ପରେ ଆପଣଙ୍କୁ ଏବେ ଲାଷ୍ଟ ତଡ଼କା ଲାଗିବ କସୁରୀ ମେଥି, ଟିକେ ରସୁଣ ମୁଁ କାଟିକିରି ତା ଦେହରେ ପକେଇଦେବି, ଯେଉଁ ରସୁଣଟାକୁ ମୁଁ ଆଗୁଆ ଅଲଗା କରି ରଖିଥିଲି, ଯେଉଁଟାକି ମୁଁ ବଟରରେ ତଡ଼କା କରିଦେବି। And spiciness has to come from the red chilli ବା କାଶ୍ମୀରୀ ରେଡ୍ ଚିଲି ଯଦି ଆପଣଙ୍କ ପାଖରେ ଅଛି, then that is far better, far superior. And ଆପଣ ଯେଉଁ ହ୍ୱାଇଟିସ୍ ଟିଣ୍ଟ ଯେଉଁ ଦେଖାଯାଏ, ସେଟାକୁ ଦହିରୁ ଆଣିପାରିବେ। Milk I do not recommend. And ଏଥିରେ ଆପଣଙ୍କୁ ଯଦି ଗ୍ରେଭି ଯଦି ଆପଣ ଏମିତି ହିଁ ବନାଉଛନ୍ତି, ଯଦି ଗ୍ରାଇଣ୍ଡ କରିକି ବନାଉଛନ୍ତି, ଦେନ୍ ଆପଣଙ୍କୁ ବେସିକାଲି ମାନେ କିଛି ଏକ୍ସଟ୍ରା ୱାଟର ଏଥିରେ, ପାଣି ଏଥିରେ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବନି। ଯଦି ଆପଣ ହ୍ୟାଣ୍ଡ ବ୍ଲେଣ୍ଡର ୟୁଜ୍ କରୁଛନ୍ତି, ଦେନ୍ ଆପଣଙ୍କୁ ପାଣି ୟୁଟିଲାଇଜ୍ କରିବାକୁ ପଡ଼ିବ। ତ ଏବେ ଆମର ମସଲା ଟ୍ରାନ୍ସଫର ହେଇଯାଇଛି ଆଣ୍ଡ ଆମେ ଏବେ ଏଟାକୁ ବ୍ଲେଣ୍ଡିଂ କରିବା। ଆପଣ ଦେଖୁଛନ୍ତି ତ, ଏବେ ଏଇଟା ହିଟ୍ ଅଛି ଆପଣଙ୍କ, ଏଇଟା ହିଟ୍ ଅଛି।
ତ ଏଇ ହିଟ୍କୁ ମ୍ୟାନେଜ୍ କରିବାର ଅଛି ଯାହା ବି ହେଲେ। ଆରାମସେ ଆରାମସେ ବ୍ଲେଣ୍ଡ କରିବାର ଅଛି। ବେଳେବେଳେ because ଏଥିରେ ବହୁତ ୱାଟର କଣ୍ଟେଣ୍ଟ ଅଛି, ତ ଏଟା ଲିକ୍ କରିପାରେ। ତ ଆପଣଙ୍କୁ ଆରାମସେ ଆରାମସେ ତାକୁ ବ୍ଲେଣ୍ଡ କରିବାର ଅଛି। ମେକ୍ ସିଓର ଏଟା ପୁରା ଭଲସେ ଆପଣଙ୍କର କନେକ୍ଟେଡ୍ ଅଛି ୟା ସହିତ। ବେଳେବେଳେ ଆପଣଙ୍କର ଯେହେତୁ ଏଇଟା ହିଟ୍ ଅଛି, ତ ଆପଣଙ୍କୁ ମେକ୍ ସିଓର ଯେ ଏଟାକୁ ଟାଇଟଲି ଆପଣ ବାଇଣ୍ଡ କରିକି ରଖିଛନ୍ତି ଗ୍ରାଇଣ୍ଡର ସହିତ, ତାକି ଆପଣଙ୍କୁ ଏବେ ଯେମିତି ମୋର ଏଥିରେ ଲିକେଜ୍ ଟିକେ ହେଲା, ସେ ଲିକେଜ୍ର ପ୍ରୋବ୍ଲେମ୍ ଆପଣଙ୍କୁ ନ ଦେଖାଯାଏ। ତାପରେ ଏକଦମ ଭଲସେ ଏହାକୁ ଗ୍ରାଇଣ୍ଡ କରିବାର ଅଛି। ଗ୍ରାଇଣ୍ଡିଙ୍ଗରେ ଆପଣ ଟାଇମ୍ ଦେବାକୁ ପଡ଼ିବ ଟିକେ। Okay, let's move on to the next step. ମୁଁ ବହୁତ ଭଲସେ ଏବେ ଆପଣଙ୍କୁ ଗ୍ରାଇଣ୍ଡ କରିକି ଦେଖାଉନାହିଁ, କିନ୍ତୁ ଆପଣ ବୁଝିଗଲେ। ଆପଣଙ୍କୁ ଯେତେ ଭଲସେ ହେବ ଆପଣ ତାକୁ ଗ୍ରାଇଣ୍ଡ କଲେ, ଗ୍ରାଇଣ୍ଡ କରିବା ପରେ ଆପଣଙ୍କୁ ଗୋଟେ ଯେଉଁଥିରେ ଆପଣ ଗ୍ରେଭି ବନେଇଥିଲେ ସେଇ ଡିଶଟାକୁ ଆମେ ନେଇ ଆସିବା। ସେଇଥିରେ ଆମେ ଏଟାକୁ ଟ୍ରାନ୍ସଫର କରିବା। ତ ଏଟାକୁ ମୁଁ ଏବେ ଆଗ ଏଥିରେ ଟ୍ରାନ୍ସଫର କରୁଛି, because ୟାକୁ ଗୋଟେ ଥର ଛାଣିବାକୁ ପଡ଼ିବ ଆପଣଙ୍କୁ ଏଇ ଗ୍ରେଭିଟାକୁ। ତ ଏମିତି ଆପଣଙ୍କ ଯଦି କିଛି ଛଣା ଅଛି, ଦେନ୍ ଆପଣ ତା ଦେହରେ ରଖିକି ଛାଣି ପାରିବେ। ଦେନ୍ ଆପଣଙ୍କୁ ଗୋଟେ ତାୱା ବା ଗୋଟେ ପ୍ୟାନ୍ରେ ଆପଣ ସେଟାକୁ, ଏଇଟା ଟିକେ ଗରମ ହେଇଯାଇଛି ବୋଲି ଟାଇଟ୍ ହେଇଯାଇଛି ତାକୁ। ଓକେ, ତ ଆପଣଙ୍କୁ ମେକ୍ ସିଓର କରିବାର ଅଛି ଏଇ ଯେଉଁ ଗ୍ରେଭି ଅଛି, ଏଇ ଗ୍ରେଭିକୁ ଆପଣଙ୍କୁ ଭଲସେ ଛାଣିବାର ଅଛି ଏଥିରେ। ଏବେ ମାଇଣ୍ଡ ଇଟ୍ କି ଗ୍ରେଭି ବହୁତ ଗରମ ଥିବ, ତ ଆପଣଙ୍କୁ ଆରାମସେ ଆରାମସେ ୟାକୁ ଛାଣିବାର ଅଛି। ଟିକେ ଆମେ ପାଣି ମିଶାଇବା ତା ଦେହରେ। ମୁଁ ଯେମିତି ଏବେ ଛାଣୁଛି, ତ ବେସିକାଲି ଆପଣ ଯେତେବେଳେ ହୋଟେଲରେ କରନ୍ତି ନା, ସେମାନେ ଏତେ waste they do not allow. ତ ଏଇ ଯେଉଁ ଯେତିକି ରହିଲା ଜିନିଷ, ୟାକୁ ଆଉ ଥରେ କୁକ୍ କରାଯାଏ and slowly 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 slowly, ଯେତେ ପର୍ଯ୍ୟନ୍ତ ବହୁତ ରେଡ୍ୟୁସିଂଟା ବହୁତ କମି ନଯାଏ, ଗୋଟେ ଗିନାଠୁ ବି ଛୋଟ ନ ଦେଖାଯାଏ, ସେତେ ପର୍ଯ୍ୟନ୍ତ ସେମାନେ ୟାକୁ ଗ୍ରେଭିକୁ ଷ୍ଟ୍ରେନ୍ କରନ୍ତି। ତ ଆପଣଙ୍କୁ ଏଥିରେ ଟିକେ ଯଦି ଆପଣ ଉଷୁମ ପାଣି ଯଦି ଅଛି, ଟିକେ ଉଷୁମ ପାଣି ଦେଇଦେବେ, ତ ଆପଣଙ୍କର ଗ୍ରେଭି ଯିବା ଏଥିରେ ଇଜି ହେଇଯିବ। ଗ୍ରେଭିକୁ ଭଲସେ ଏମିତି ଷ୍ଟ୍ରେନ୍ କରିବାର ଅଛି। ଗ୍ରେଭିର ସବୁ ପାର୍ଟ ଆପଣଙ୍କୁ ଦେଖନ୍ତୁ କେତେ ବଟରି ରିଚ୍ ଗ୍ରେଭି ଏଥିରୁ ବାହାରିଗଲା। ବାକି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଏତିକିରେ ଶେଷ କରିଦେଲି, କିନ୍ତୁ ୟାକୁ ଆଉ ଥରେ ମୁଁ ୟୁଟିଲାଇଜ୍ କରିବି, ଆଉ ଥରେ ୟାକୁ ଗ୍ରାଇଣ୍ଡ କରିକି ମୁଁ ୟା ଦେହରୁ ଗ୍ରେଭି ବାହାର କରିବି। ବଟ୍ ଏବେ ଆମେ ନେକ୍ସଟ ଷ୍ଟେଜ୍କୁ ଯିବା, ଯେହେତୁ ସମୟ ସରି ସରି ଯାଉଛି, ତ ଆମେ ଟିକେ ନେକ୍ସଟ ଷ୍ଟେଜ୍କୁ ଯିବା। ତ ନେକ୍ସଟ ଷ୍ଟେଜ୍ ପାଇଁ ଆମକୁ ପ୍ୟାନ୍ ରେଡ଼ି କରିବାର ଅଛି। ଓକେ, ତ ଏବେ ଆପଣଙ୍କୁ ପ୍ୟାନ୍ଟାକୁ ହାଇରେ ରଖିବାର ଅଛି ଟିକେ, ତାକି ପ୍ୟାନ୍ ଭଲସେ ଗରମ ହେଇଯାଉ।
ଯେତେ ପର୍ଯ୍ୟନ୍ତ ପ୍ୟାନ୍ ଗରମ ହେଉଛି, ଆମେ ତା ଭିତରେ କ'ଣ କରିବା, ଟିକେ ରସୁଣ ଟିକେ ଆମେ ଯେଉଁ ରସୁଣଟା ଥିଲା ସେ ରସୁଣଟାକୁ ଆମେ ଛୋଟ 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 କରି କାଟିଦେବା। ଛୋଟ ଛୋଟ କରି ୟାକୁ ଚପ୍ କରିଦେବେ। ଏଇଟା ଜଷ୍ଟ ଏବେ ପ୍ଲେସ୍ ହୋଲ୍ଡର ପାଇଁ, ଯେହେତୁ ମୁଁ ସେକେଣ୍ଡ ତଡ଼କା କରିବାକୁ ଯାଉଛି, ତ ସେଇଥିପାଇଁ ମୁଁ ୟୁଟିଲାଇଜ୍ କରୁଛି। ଆପଣ ଚାହିଁଲେ ଆଉ ଟିକେ ଅଧିକ କ୍ୱାଣ୍ଟିଟିରେ ଆପଣ ରସୁଣ ନେଇପାରିବେ। ଏବେ ପାଇଁ ଗୋଟେ ନବ୍ ବଟର ପ୍ୟାନ୍ରେ। ପ୍ୟାନ୍ରେ ଗୋଟେ ନବ୍ ବଟର ସହିତ ଟିକେ ମୁଁ ଜିରା ଥିଲା ସେଇଟାକୁ ଆଡ଼୍ କରିଦେଲି ଅଳ୍ପ। ତା ସାଙ୍ଗରେ ଟିକେ ଲଙ୍କାଗୁଣ୍ଡ, ତ ଗୋଟେ କଲର୍ ଆସିଯିବ ୟା ଦେହରେ। ଏବେ ଆପଣଙ୍କୁ ଗୋଟେ ଭାଇବ୍ରାଣ୍ଟ କେଶର ଟାଇପ୍ର ଗୋଟେ କଲର୍ ଆସିଯିବ ଆପଣଙ୍କୁ ଏଥିରେ। ବଟର୍ ଗୋଟେ ସେଇଭଳିଆ କଲର୍ ଗୋଟେ ନେଇଯିବ ସ୍ଲୋଲି। ତ ଏଥିରେ ଆପଣ ଚାହିଁଲେ କ'ଣ କରିପାରିବେ, ଯେମିତିକି ମୁଁ କରୁଛି, ତ ଆପଣ ଆଗ ପନିର ଏଥିରେ ପକାଇଦେଲେ ତ କ'ଣ ହେବ କି ଆପଣଙ୍କ ପନିର ଯେତେ ଟାଇମ୍ ଭିତରେ ଆପଣ ଗ୍ରେଭି ପକାଉଛନ୍ତି, ତା ପୂର୍ବରୁ ପନିର ଟିକେ ଫ୍ରାଏ ହେଇଯିବ, କଲର୍ ଟିକେ ପନିରକୁ ବି ଲାଗିଯିବ ଆଣ୍ଡ ଟିକେ ଆପଣଙ୍କୁ ସେଇ ଚାର୍ଡ ସ୍ମୋକି ଏଇ ଟାଇପ୍ର ଗୋଟେ ଫ୍ଲେଭର୍ ଆପଣଙ୍କୁ ମିଳିଯିବ। ପନିରକୁ ଜଷ୍ଟ ଖାଲି ଟସ୍ କରିବା ଆମେ। ପନିରକୁ ଜୋରରେ ଅଧିକ ଆପଣ ଇଏ କରିବେ ନାହିଁ, ତାକି ସେଟା ଭାଙ୍ଗିଯିବ ନହେଲେ। ଆପଣଙ୍କୁ ଟିକେ ଏମିତି ଟସ୍ କରିବାର ଅଛି। ତାପରେ ମୁଁ ଗାର୍ଲିକ୍ ଯେଉଁ ଥିଲା, ଆଉ ଟିକେ ବଟର ୟୁଟିଲାଇଜ୍ କରି ଟିକେ ଗାର୍ଲିକ୍ ମୁଁ ଦେଇଦେଲି। ଗାର୍ଲିକ୍ର ଟିକେ ହାଲକା ତଡ଼କା ଆସିଲା। ତ ପନିରରେ ଏଇଭଳିଆ ଗୋଟେ କଲର୍ ଆସିଯିବ, ପନିରର ଗୋଟେ ଟିକେ ଟିକେ ଗାର୍ଲିକ୍ର ଆପଣଙ୍କୁ ଫ୍ଲେଭର ତା ଦେହରେ ଏଣ୍ଟର କରିଯିବ। ତାପରେ ଆମେ ଏଇଠି ଆଡ଼୍ କରିଦେବା ଆମର ଗ୍ରେଭି। ମେକ୍ ସିଓର ସେମିତି ଏବେ ଆମେ କିଛି କିଛି ଲସ୍ ହେଇଛି ଗ୍ରେଭିରେ, ଯେଉଁଟାକି ମୁଁ ଆଉ ଥରେ ମଖନି ବନେଇବି, ବଟ୍ ଏବେ ପାଇଁ ଏଥିରେ ଯେମିତି କିଛି ଲସ୍ ନ ହଉ, ସେଇ ହିସାବରେ ମେକ୍ ସିଓର କରିବା। ଏଥିରେ ସମ୍ପୂର୍ଣ୍ଣ ଭାବରେ ଏଟାକୁ ଆଡ଼୍ କରିଦେବା ମଖନି ଗ୍ରେଭିଟାକୁ। ମଖନି ଗ୍ରେଭି ଆଡ଼୍ କଲା ପରେ ଆମେ ଏଟାକୁ ସିମ୍ କରିଦେବା। ତ ୟାକୁ ପାଖାପାଖି 1ରୁ 2 ମିନିଟ୍ ହିଁ ଫୁଟେଇବାର ଅଛି, ବେଶୀ ନାହିଁ। ଆଣ୍ଡ ସେ ଫୁଟିବା ଭିତରେ ଆମେ ତା ଦେହରେ ବଟର, ପାଖାପାଖି 60 ଗ୍ରାମର ବଟର ଓଭରଅଲ୍ ଆମେ ଗ୍ରେଭିରେ ୟୁଟିଲାଇଜ୍ କଲେ, କାହିଁକିନା ବଟରରେ କମି ହେଇପାରିବ ନାହିଁ। ନାଁଟା ହିଁ ହେଉଛି ପନିର butter masala. So almost 60 grams we have utilized. ବାକି ଆପଣ ଯଦି ଟିକେ ହେଲ୍ଦି ବନେଇବାକୁ ଚାହୁଁଛନ୍ତି, ଦେନ୍ ଆପଣ ଟିକେ ଘି ସହିତ ଟିକେ କମ୍ ବଟର ୟୁଜ୍ କରି କରିପାରିବେ, but do not use oil. I don't think oil should be utilized this manner. ଏଇ ଯେଉଁ ବଟର ଯେଉଁ ଦୁଇଟା ଏବେ ଯେଉଁ ଲାଷ୍ଟ ସ୍ଲାବ୍ ଯାଇଛି, ଏଇଥିରେ ଆପଣଙ୍କୁ ଗୋଟେ ଗ୍ରେଭିକୁ ଗୋଟେ ସାଇନ୍ ମିଳିଯିବ ଏଥିରେ। ଏଇଟା ସେକେଣ୍ଡ ତଡ଼କା ଯେଉଁ ହେଇଛି ଗ୍ରେଭିର, ଏଇଟା କେଉଁଠି ନା କେଉଁଠି ଟିକେ ଯାହା ୟା ଭିତରେ ଟିକେ କମି ଅଛି, ଏଇ ବଟର ସ୍ପୁନରେ ଆପଣଙ୍କର ଫିଲ୍ଅପ୍ ହେଇଯିବ।
And while we are cooking, we'll crush. ଏଟାକୁ ମୁଁ ଆଉ ଟିକେ ହାଲକା ଉଷୁମ କରିକି ରଖିଥିଲି। ତ ଆପଣ ଉଷୁମ କରିକି ରଖିପାରିବେ ବା ନର୍ମାଲି ଆପଣ ପକେଇବାଠୁ ଆପଣଙ୍କୁ ଉଷୁମ କରିକି ଯଦି ପକେଇଲେ ଏଇଟା ଗୋଟେ ବହୁତ ଭଲ ଫ୍ଲେଭର ଦେବ। କସୁରୀ ମେଥି ଏଇଟା। ତ କସୁରୀ ମେଥିର ଫ୍ଲେଭର ପନିର ବଟର ମସଲା ପାଇଁ is a very essential flavor that you should not miss. ଯଦି ମୋ ପାଖରେ ଏବେ ଥାନ୍ତା, then I would have utilized just ଗୋଟେ ଠୋପା କେଉଡ଼ା, ତାକି ପୁରା ଯେଉଁ ଫ୍ଲେଭରଟା ଅଛି ନା, ୱେଲ୍ ରାଉଣ୍ଡ ହେଇଯିବ। ଗୋଟେ ଠୋପା, not the kewda perfume, the kewda water, ବାସ୍ ଗୋଟିଏ ଠୋପା। ଆଣ୍ଡ ଏଥିରେ ଏବେ ଆମେ ଟିକେ କରିଆଣ୍ଡର, ଫ୍ରେଶ୍ କରିଆଣ୍ଡର ଆମେ ଏମିତି ଗାର୍ନିଶ କରିଦେବା। ଯଦି ଆପଣ ଚାହିଁବେ, ତାହେଲେ ଏଥିରେ ଆପଣ ଟିକେ କ୍ରିମ୍ ଆଡ଼୍ କରିପାରିବେ, ବଟ୍ ଯେହେତୁ ମୁଁ ଏଥିରେ ଆପଣଙ୍କୁ ଦେଖୁଛି ଯେ କ୍ୟାସ୍ୟୁ ପେଷ୍ଟ ଆମେ ବହୁତ ୟୁଟିଲାଇଜ୍ କରୁଛେ, ଆପଣଙ୍କୁ ଆକ୍ଚୁଆଲି ଆଉ କ୍ରିମ୍ ଆଡ଼୍ କରିବାର ଦରକାର ହେବ ନାହିଁ। ତ ଆପଣଙ୍କୁ ଏମିତି ଆଉ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ୟାକୁ ସ୍ଲୋଲି କୁକ୍ କରିବାର ଅଛି and we are done. So this is our paneer butter masala ବା ପନିର। ଏବେ ତ ଏଟାକୁ ଆପଣ ମଖନି କହିପାରିବେ, ବଟ୍ ଆପଣଙ୍କୁ ଯଦି ଆଉ ଟିକେ ବଟର ମସଲା କରିବାର ଅଛି, ଦେନ୍ ମୁଁ ଯେଉଁ ସେକେଣ୍ଡ ତଡ଼କାଟା ଯେଉଁ କହିଥିଲି ଆପଣଙ୍କୁ, ସେଇଟା ୟୁଟିଲାଇଜ୍ କରିବାର ଅଛି। But it's not end. ଯେତେବେଳେ ଆମେ ପୁରା କମ୍ କରିକି ରଖିଛେ, ସେଇ ଟାଇମ୍ରେ we'll add honey. This should finish your butter masala. ଆପଣ ଚାହିଁଲେ ସୁଗାର ୟୁଜ୍ କରିପାରିବେ। I liked honey, that's why I added it, and that's it. I hope you liked the paneer butter masala recipe and ସମସ୍ତଙ୍କୁ ଇଜି ହେବ ଏଇଟା ପୁରା ଘରେ ବନେଇବା ପାଇଁ। ଏଥିରେ କିଛି ରକେଟ୍ ସାଇନ୍ସ ନାହିଁ। ଆମେ ଆଉ ଟିକେ ଯଦି ଟାଇମ୍ ଦେଇ ୟାକୁ ଯଦି ବନେଇବା, ତାହେଲେ ଆପଣଙ୍କୁ ଏଥିରେ ଆଉ ଟିକେ ଗ୍ରେଭିରେ ଆଉ ଟିକେ ରିଚନେସ୍ ଦେଖାଯିବ। ଆଣ୍ଡ ଆପଣ ଯଦି ଆଉ ଟିକେ କଲର୍ ଯଦି ଚାହୁଁଛନ୍ତି ଆଉ ଟିକେ, ମୁଁ ନର୍ମାଲ୍ ଲଙ୍କାଗୁଣ୍ଡ ୟୁଜ୍ କରିଥିଲି, ଆପଣ କାଶ୍ମୀରୀ ରେଡ଼୍ ଚିଲି ୟୁଜ୍ କରିପାରିବେ, ଯେଉଁଥିରେ କି ଆପଣଙ୍କର କଲର୍ ଆଉ ଟିକେ ରେଡ଼୍ ଦେଖାଯିବ। ଆଣ୍ଡ ଯଦି ହାଇବ୍ରିଡ୍ ଟମାଟୋ ଯଦି ହେଲା, ତାହେଲେ ସେଥିରେ ବି ଆପଣଙ୍କୁ ଭଲ କଲର୍ସ ଆସିଯିବ। ତ thank you, thank you so much. Hope you guys enjoyed it. Let's goodbye for this chance. ମୁଁ ବିଲକୁଲ ଭୁଲି ବି ଯାଇଥିଲି ଯେ ଅମୁଲକୁ thank you କହିବା କଥା। ଅମୁଲ ଯୋଗୁରୁ ଆମେ ଯେଉଁମାନେ ହୋମ୍ କୁକ୍ ଅଛନ୍ତି, ଯେଉଁମାନେ ତାଙ୍କର ଗୋଟେ ପ୍ୟାସନ୍ କୁକିଂ କରିବାର, ସେମାନେ ଚାନ୍ସ ପାଉଛନ୍ତି। So thank you so much, Amul Odisha, for giving this chance and thank you for giving this platform of India's biggest cooking live program. Thank you so much.